ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ଭାରତ। ପାକିସ୍ତାନ ମନ୍ତ୍ରୀ ହିନା ରବାନୀଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ ବୋଲି ସମସ୍ତେ ଜାଣନ୍ତି। ଗ୍ଲୋବାଲ କାଉଣ୍ଟର ଟେରରିଜିମ୍ ଆପ୍ରୋଚର ଅଧ୍ୟକ୍ଷତା ବେଳେ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ଜୟଶଙ୍କର ଏହି ଟିପ୍ପଣୀ ଦେଇଛନ୍ତି। ଆମେରିକାର ପୂର୍ବତନ ମନ୍ତ୍ରୀ ହିଲେରୀ କ୍ଲିଣ୍ଟନଙ୍କ ଏକ ବୟାନକୁ ମଧ୍ୟ ସେ ଗଣମାଧ୍ୟମ ଆଗରେ ରଖିଥିଲେ। କ୍ଲିଣ୍ଟନ ପାକିସ୍ତାନ ଯାଇଥିବା ବେଳେ ଏକ ପ୍ରେସ୍ କନଫରେନ୍ସରେ କହିଥିଲେ, ସାପ ପାଳିଥିବା ଲୋକଙ୍କୁ ବି ଦିନେ ସେହି ସାପ ନିଶ୍ଚୟ ଦଂଶିବ। ତେବେ ଭଲ ପଡ଼ୋଶୀ ହେବାକୁ ଜୟଶଙ୍କର ପାକିସ୍ତାନକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଭାରତ ଭଳି ଅନ୍ୟ କୌଣସି ରାଷ୍ଟ୍ର ଆତଙ୍କବାଦୀଙ୍କ ଭଲ ବ୍ୟବହାର କରିପାରି ନାହିଁ ବୋଲି ନିକଟରେ ଏକ ବୟାନରେ ପାକିସ୍ତାନ ମନ୍ତ୍ରୀ ହିନା କହିଥିଲେ, ଯାହାର ଉତ୍ତର ରଖି ପାକିସ୍ତାନକୁ ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳୀ କହି ଟାର୍ଗେଟ କରିଛନ୍ତି ଜୟଶଙ୍କର।
I read the reports on what Minister Hina Rabbani Khar said. And I was reminded more than a decade ago, if my memory serves me right, Hillary Clinton was visiting Pakistan, Islamabad. And Hina Rabbani Khar was a minister at that time. And I think standing next to her, Hillary Clinton actually said that if you have, I'm giving you the sense, it's not an exact quote, that if you have snakes in your backyard, you can't expect them to bite only your neighbors. Eventually, they will bite the people who keep them in the backyard. But as you know, Pakistan is not great on taking good advice, and you see what's happening there.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ହିନା ରବାନୀଙ୍କୁ ଯେଉଁଭଳି ଜବାବ ଏସ୍ ଜୟଶଙ୍କର ଦେଇଛନ୍ତି ଏବଂ ଯେଉଁ କଥାଟି ସେ କହିଛନ୍ତି, ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ପାକିସ୍ତାନକୁ ଏଭଳି କଥା କୁହାଯାଇଛି। ହିଲାରୀ କ୍ଲିଣ୍ଟନ ମଧ୍ୟ ତାଙ୍କ ଅନୁଭୂତିରେ ସେ ମଧ୍ୟ ଏକ ପ୍ରେସ୍ କନଫରେନ୍ସରେ ସେ କଥା କହିଥିଲେ। ତ ଏହାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ?
Yes, Pakistan is the epicenter of international terrorism. ଏଇଟା ଆମେ 1985ରୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି କହି ଆସୁଛୁ। କିନ୍ତୁ international community, particularly the Western countries, to be more specific, United States, for its own myopic strategic interest, never believed India, even if they knew that what India is saying is true. କିନ୍ତୁ ଯେତେବେଳେ 9/11 ହେଲା, ସେତେବେଳେ ସେମାନଙ୍କର ହେତୁ ପଶିଲା। କିନ୍ତୁ ତାପରେ ବି ଦେଖନ୍ତୁ, ଦୋନାବୁଡ଼ିଆ ନୀତି ଅଫ these western powers, ସେମାନେ ଆଫଗାନିସ୍ତାନକୁ ତାଙ୍କର ଏଗେନ୍ ତାଙ୍କ ନ୍ୟସ୍ତ ସ୍ୱାର୍ଥ ପାଇଁ ତାଲିବାନ ଭଳି ଗୋଟେ ଟେରରିଷ୍ଟ ସଂସ୍ଥା ହାତରେ ଟେକି ଦେଇଗଲେ। ତେଣୁ ବର୍ତ୍ତମାନ ଇଣ୍ଡିଆ ପାଖରେ ଆଉ କିଛି ଚାରା ନାହିଁ ଏଇ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ପାକିସ୍ତାନର ମୁଖା ଖୋଲିବା ଏବଂ ଆକ୍ଟିଭଲି ପରସ୍ୟୁ କରିବା ଇଣ୍ଟରନ୍ୟାସନାଲ କମ୍ୟୁନିଟି କି that this is high time that the international community should intervene in Afghanistan, କାରଣ in Pakistan, କାରଣ Pakistan is the epicenter of international terrorism. Osama bin Laden, ଯିଏକି ରେସ୍ପନ୍ସିବଲ ଥିଲା ଆମେରିକା ଉପରେ 9/11 ଆଟାକ୍ ପାଇଁ, ସିଏ he was harbored in Pakistan, Abbottabad. All the terrorists, those who operate Al-Qaeda, Haqqani Network or Taliban, all of them were given shelter in FATA region. ତ ଏଗୁଡ଼ା ସମସ୍ତେ ଜାଣନ୍ତି। ତେଣୁ ହିନା ରବାନୀ ଖର ଯେତେବେଳେ କହିଥିଲେ, ତାଙ୍କୁ ହିଲାରୀ କ୍ଲିଣ୍ଟନ ଯୋଉ ଜବାବ ଦେଇଥିଲେ, ମୋର ଯଦି ମନେ ପଡେ ସେ କଣ୍ଟେକ୍ସଟା ଥିଲା, there were twin terrorist attacks, one on the naval base and another was on the school. ତ ସେଇ କଣ୍ଟେକ୍ସରେ ଯେତେବେଳେ ପାକିସ୍ତାନ ନିଜର ଭିକ୍ଟିମ ଇମେଜ ପ୍ରୋଜେକ୍ଟ କରୁଥିଲା, ତାଙ୍କୁ ହିଲାରୀ କ୍ଲିଣ୍ଟନ କହିଥିଲେ that ତମେ ଯଦି ନିଜେ ନିଜ ବଗିଚାରେ ସାପ ରଖିବ, ସେ କେବଳ ପଡ଼ୋଶୀକି କାମୁଡ଼ିବନି, ସେ ତମକୁ ବି କାମୁଡ଼ିବ। ତେଣୁ ପାକିସ୍ତାନ ଏଇଟା ଭଲ କରି ଜାଣେ। କିନ୍ତୁ ପାକିସ୍ତାନର ବିଡ଼ମ୍ବନା ହଉଛି, ପାକିସ୍ତାନରେ ଯିଏ ରାଜନୀତି କରିବ ତାକୁ ଇସଲାମିଷ୍ଟ ଫୋର୍ସେସକୁ ଖୁସି ରଖିବା ପାଇଁ ପଡିବ ଏବଂ ଇସଲାମିଷ୍ଟ ଫୋର୍ସେସକୁ ଖୁସି ରଖିବା ପାଇଁ ହେଲେ ଗୋଟେ ଆଣ୍ଟି ଇଣ୍ଡିଆ ନାରେଟିଭ ସେମାନଙ୍କୁ ତିଆରି କରିବା ପାଇଁ ପଡିବ। ସେଇଥିପାଇଁ ଆପଣ ଦେଖିବେ ଗୁଜୁରାଟର ମେନସନ ହୁଏ ଏବଂ କାଶ୍ମୀରର ମେନସନ ହୁଏ ଯେତେବେଳେ ବି ପାକିସ୍ତାନ ଇଣ୍ଡିଆ ବିରୁଦ୍ଧରେ କିଛି ବି କହିବା ପାଇଁ ଯାଏ ୟୁନାଇଟେଡ ନେସନ୍ସରେ। ସୋ ଜୟଶଙ୍କର ଯାହା କରିଛନ୍ତି ଠିକ କରିଛନ୍ତି। ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ କୋଆଲିସନ ଡେଭଲପ କରିବା, ଇଣ୍ଟରନ୍ୟାସନାଲ କନସେନସସ୍ ଡେଭଲପ କରିବା ଅନ୍ this point.
That Pakistan is the epicenter of international terrorism.
କିନ୍ତୁ ସାର୍, ଏହାର ପ୍ରଭାବ କେମିତି ରହିବ ଅଲଗା ଦେଶମାନଙ୍କ ଉପରେ?
So war on terror will not be successful.
ଯେହେତୁ ଡକ୍ଟର ମିଶ୍ର ଏ କଥା କୁହାଯାଉଛି କି ଜାତିସଂଘରେ ଏସ୍ ଜୟଶଙ୍କର ଏ ଜବାବ ଦେଇଛନ୍ତି ଏବଂ ସେ ନିଶ୍ଚୟ କହିଛନ୍ତି ପାକିସ୍ତାନ କୌଣସି ଉପଦେଶ ଠିକ୍ ଭାବରେ ଗ୍ରହଣ କରିବ ନାହିଁ, କିନ୍ତୁ ଆମେ ଉପଦେଶ ଦେବା କଥା କି ଭଲ ପଡ଼ୋଶୀ ହେଇ ରହିବାର ଆବଶ୍ୟକତା ରହିଛି ପାକିସ୍ତାନକୁ। ଏହାର ପ୍ରଭାବ କେମିତି ରହିବ?
That is the point. ଯେ ଆଜି ପର୍ଯ୍ୟନ୍ତ Pakistan has never taken good advice. ତାର କାରଣଟା ମୁଁ ସେଇ ବିଡ଼ମ୍ବନାଟା କହିଲି ଯେ ପାକିସ୍ତାନର ବିଡ଼ମ୍ବନା ହଉଛି ଯେ ସେଠି ଶାସନରେ ରହିବା ପାଇଁ ହେଲେ ଟ୍ରିପଲ ଏ, ତିନିଟା ଏ ର ସପୋର୍ଟ ଦରକାର ଯିଏ ବି ଶାସନରେ ରହିବ ପାକିସ୍ତାନ। ସେ ତିନିଟା ଏ କିଏ ନା ଆଲ୍ଲା, ଆମେରିକା ଏବଂ army. Army we all know, America we know, Allah means the Islamist forces. ତେଣୁ ଇସଲାମିଷ୍ଟ ଫୋର୍ସେସକୁ ପାକିସ୍ତାନରେ ଯିଏ ସନ୍ତୁଷ୍ଟ ନ କରିବ, ସିଏ କେବେ ବି ଗାଦି ଅକ୍ତିଆର କରିପାରିବନି। ତେଣୁ ବିଲାବଲ ଭୁଟ୍ଟୋ ହୁଅନ୍ତୁ ବା ହିନା ରବାନୀ ଖର ହୁଅନ୍ତୁ, ଏମାନେ ଏଇ ଯୋଉ ନାରେଟିଭ ଦଉଛନ୍ତି, ସେମାନଙ୍କର ନିଜ ପଲିଟିକାଲ କନଷ୍ଟିଚୁଏନ୍ସି ବଞ୍ଚେଇ ରଖିବା ପାଇଁ ପାକିସ୍ତାନରେ ଏଇ ନାରେଟିଭ ଦିଆଯାଉଛି। ୟାର ଭାରତର ଏଇ ଯୋଉ ସେଣ୍ଟେନ୍ସର କୌଣସି ପ୍ରଭାବ ପଡିବନି। କିନ୍ତୁ ଯୋଉଟା ମୁଁ କହିଲି ଯେ ବର୍ତ୍ତମାନ ଇଣ୍ଡିଆ ପ୍ରୋଆକ୍ଟିଭଲି କାମ କରିବା ଦରକାର to build up an international coalition and convince the international community that Pakistan is the epicenter of terrorism and it is going to be a failed state. Just imagine, Taliban ruled Afghanistan, adjacent to that a failed state, ଯୋଉଠିକି dozens of terrorist organizations operate କରୁଛନ୍ତି। Kind of threat it can pose not only to India but also to the entire international community. It is time for the international community to take good advice from India. ଇଣ୍ଡିଆର ଯୋଉ ଆଡଭାଇସ୍, ତାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ନବା ଉଚିତ। ଆଣ୍ଡ ଆମ ଓଡ଼ିଆରେ ଯୋଉ କଥା ଅଛି, ନେଡି ଗୁଡ କହୁଣିକି ବୋହିଯିବା ପୂର୍ବରୁ ଇଣ୍ଟରଭେନ୍ କରିବା ଦରକାର, ମିଲିଟାରିଲି ଇଣ୍ଟରଭେନ୍ କରିବା ଦରକାର in Pakistan so that the terrorist can be prevented. ମୁଁ ଆଉ ଗୋଟେ କଥା କହି ରଖେ, ସବୁଠାରୁ ବଡ ଡେଞ୍ଜର ହଉଛି, ଆମକୁ ଦେଖିବା ପାଇଁ ଏଭିଡେନ୍ସ ଦେବା ପାଇଁ ପଡିବନି। ରାଣ୍ଡ କର୍ପୋରେସନରେ ଜଣେ ସ୍କଲାର ଅଛନ୍ତି, ତାଙ୍କ ନାଁ ହଉଛି ସନ୍ ଗ୍ରେଗରୀ। ସନ୍ ଗ୍ରେଗରୀ ଗୋଟେ କ୍ରେଡିବଲ ରିପୋର୍ଟ ପ୍ରେଜେଣ୍ଟ କରିଛନ୍ତି ବହୁତ ବହୁତ ଦିନ ଆଗରୁ ଯେ there have been multiple times, at least six times he has documented that the terrorist organizations have almost succeeded in laying their hands on the nuclear weapons. Pakistani nuclear weapons are vulnerable. This is the high time that international community acts decisively against Pakistani establishment and Pakistani establishment harboring terrorists in their soil.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କି ଏସ୍ ଜୟଶଙ୍କର ଜାତିସଂଘରେ ଯେଉଁଭଳି ଭାବେ ହିନା ରବାନୀ ଖାନଙ୍କୁ ଜବାବ ଦେଇଛନ୍ତି ଏବଂ କଡ଼ା ଭାଷାରେ ମଧ୍ୟ ସେ କହିଛନ୍ତି, ସାପ ପାଳିଥିବା ଲୋକକୁ ସାପ ହିଁ ଦଂଶିବ, କାହିଁକିନା ଯଦି ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳ କଥା ଦେଖିବା, ସେ ହେଉଛି ପାକିସ୍ତାନ ଏବଂ ଭଲ ପଡ଼ୋଶୀ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏସ୍ ଜୟଶଙ୍କର।